ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା ଓଟିଇଟି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ଜଲ୍ଦି ଜଲ୍ଦି ଆପଣମାନେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ନିହାତି ଭାବରେ ଆପଣମାନେ ଜଲ୍ଦି ଜଲ୍ଦି ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟିଏ ସିଟି, ବିଇଡ଼ି ତା ସହିତ ଓଟିଇଟି ପାଇଁ ମଧ୍ୟ ଚଳିବ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଟିକେ କରନ୍ତୁ, ସେୟାର କରିଦିଅନ୍ତୁ ଗ୍ରୁପ୍ରେ ଲିଙ୍କକୁ। ତା ସହିତ ନିହାତି ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, dash I had not been expecting any visitor, I was wearing ଆପଣଙ୍କୁ କହିଛି pyjamas when the door bell rang. Option ଅଛି ଆପଣଙ୍କର ହ୍ୱାଇଲ୍, ଅନ୍ଟିଲ୍, ସିନ୍ସ, ହ୍ୱେୟାର। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ହ୍ୱାଇଲ୍। କ'ଣ ହେବ? ହ୍ୱାଇଲ୍ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଏଇ ଯେଉଁ ଆପଣଙ୍କର ରହିଛି କନଫାଇନମେଣ୍ଟ, ଏଇଟାର ଆପଣମାନଙ୍କୁ ପଚାରିଛି ଦ କ୍ଲୋଜେଷ୍ଟ ମିନିଂ, ମିନ୍ସ ଆପଣଙ୍କର ସିମିଲାର ମିନିଂଟା କ'ଣ ହେବ। ଭଲ ଭାବରେ ଦେଖନ୍ତୁ ଏବଂ ଆନ୍ସର୍ କ'ଣ ହେବ ନିହାତି ଭାବରେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ବଢ଼ିଆ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରତିଦିନ ଆପଣ ଏଭଳି କ୍ଲାସ୍ ପାଇପାରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି ଆପଣଙ୍କର ଡେଣ୍ଟେସନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, gum is dash form of rubber tea. ଆପଣଙ୍କର ରିଜଏନ୍ ନା ଆପଣଙ୍କର ଏକ୍ସଟ୍ରାକ୍ଟେଡ୍ ନା ଆପଣଙ୍କର ଫାଉଣ୍ଡ ନା ଆପଣଙ୍କର ଆପ୍ଲାଏଡ୍? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? 3 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ମନେ ରଖିବେ ଆପଣମାନଙ୍କର ଏକ୍ସଟ୍ରାକ୍ଟେଡ୍। ଓକେ, ଏକ୍ସଟ୍ରାକ୍ଟେଡ୍ ହେବ ୟାର ସଠିକ୍ ଆନ୍ସର୍। ଏ ରହିଛି ଆପଣଙ୍କର ପ୍ୟାସେଜ୍ ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, choose the correct statement of the following. କେଉଁଟା ଏହା ଭିତରୁ ଆପଣଙ୍କର କରେକ୍ଟ ରହିଛି, କରେକ୍ଟ ଷ୍ଟେଟମେଣ୍ଟ ରହିଛି ଗ୍ରାମାଟିକାଲି? ଆପଣଙ୍କୁ ସେ ପଚାରିଛି କେଉଁଟା ଆପଣମାନଙ୍କର କରେକ୍ଟଲି ରହିଛି। ନିହାତି ଭାବରେ ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, the friends carried on their conversation even after the teacher arrived in the class. ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କ ସଠିକ୍ ଆନ୍ସର୍ ଅଛି। ତାପରେ କହିଛି, fill in the blanks with appropriate. କହିଛି ଟୁ ମେକ୍ ଆପଣଙ୍କର ଇମ୍ପିଓର is two dash. ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସିଟି, ବିଇଡ଼ି ତା ସହିତ ଓଟିଇଟି ପାଇଁ ମଧ୍ୟ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଡେଲି ବେସିସ୍ରେ କ୍ଲାସ୍ ପାଇବା ପାଇଁ ନିହାତି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଯାଇକି ଜଏନ୍ ହେଇଯାଆନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଡେଲି ବେସିସ୍ରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପିଲାମାନଙ୍କୁ ସେୟାର କରନ୍ତୁ ଲିଙ୍କରେ। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି ଆପଣଙ୍କର କଣ୍ଟାମିନେଣ୍ଟ। Okay, next question. Next question ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, which of the following personality believe that the education should aim for self reliance where the people learn to earn their livelihood? ଭଲ ଭାବରେ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର ନା ଆପଣମାନଙ୍କର ସାବିତ୍ରୀବାଇ ଫୁଲେ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଯେଉଁ ପିଲାମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି ଆପଣଙ୍କର ସାବିତ୍ରୀବାଇ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is a major mineral present in the bones and teeth of a human body? Sodium, iron, calcium, potassium. କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଜେନେରାଲ ନଲେଜର କ୍ୱେଶ୍ଚନ୍। ଆପଣ ଡେଲି 6ଟା ବେଳେ କ୍ଲାସ୍କୁ ଆଟେଣ୍ଡ କଲେ ଆପଣ ଜେନେରାଲ ନଲେଜରେ ଷ୍ଟ୍ରଙ୍ଗ ହୋଇପାରିବେ। ନିହାତି ଭାବରେ ସକାଳେ 6ରେ କ୍ଲାସ୍ ହେଉଛି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର କ୍ୟାଲସିୟମ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, give the below is a list of object ଆପଣମାନଙ୍କର envisaged by the Sarva Shiksha Abhiyan launched in 2001 in India. Identify the correct option. କେଉଁଟା ଆପଣଙ୍କର କରେକ୍ଟ ଅପସନ୍ ହେବ ପଚାରିଛି।
All children complete 5 years of primary schooling by 2007. All children complete of elementary schooling by 2010. Bridge all gender and social category gaps at primary stage by 2007. କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। 13 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ହେବ। ଆପଣଙ୍କର ତିନିଟା ମଧ୍ୟ କରେକ୍ଟ ଅଛି, ତିନିଟା ମଧ୍ୟ କରେକ୍ଟ ଅଛି। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। କ୍ୱେଶ୍ଚନ୍ ଅଛି, with a vision to attain the decentralized and participatory local self government in India, a separate minister was created in 2004. Identify this ministry. ତେଣୁ କ'ଣ ହେବ ସଠିକ୍ ଆନ୍ସର୍? 14 ନମ୍ବର କ୍ୱେଶ୍ଚନ୍।
ତାପରେ ପିଇ ସାରିଲା ପରେ ବେଲପତ୍ର ତିନିଟା ଶାଖା ବେଲପତ୍ର ଚୋବେଇ ଖାଇବ। 10 ମିନିଟ୍ ପରେ ତୁଳସୀ ପତ୍ର 5ଟା।
କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, the Minister of Panchayat Raj. Next question. Next question ଆପଣଙ୍କୁ 15 ନମ୍ବର କ୍ୱେଶ୍ଚନ୍ କହିଛି, when was the first national policy on education formulated by the Government of India? ଦେଖନ୍ତୁ, ଜେନେରାଲ ନଲେଜରେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି, ଆପଣ ଯାଇକି ମଧ୍ୟ ସେଠି ଦେଖିପାରିବେ। When was the first national policy on education, NP, formulated by the Government of India?
ମୁଣ୍ଡ ଯନ୍ତ୍ରଣା।
କ'ଣ ହେବ ସଠିକ୍ ଆନ୍ସର୍?
ଡାକ୍ତର ଦେଖି ଦେଖି ଲେଖିଲେ।
କ'ଣ ହେବ ସଠିକ୍ ଆନ୍ସର୍?
ଏଇଆ ହଉଥିବ। ମୁଁ କହିଲି ହଁ, ପେଟ ଫୁଲେଇ।
ବହୁତ ବଢ଼ିଆ।
ମାନେ ଚିନ୍ତା।
ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, 1968। 1968ରେ ଆପଣଙ୍କର ଫର୍ମେସନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଯଦି ଆମେ ଗୋଟାକୁ ଆମେ କୋଡ଼୍ କରିପାରିବା, ଯଦି ଗୋ ଆଣ୍ଡ ରେଷ୍ଟଟାକୁ କୋଡ଼୍ କରିପାରିବା ହୁ ଫୁ ଜୁ, ତ ସେଇଭଳି ରେଷ୍ଟ ଆଣ୍ଡ ରନ୍କୁ ଯଦି କୋଡ଼୍ କରିବା ଜୁ ଫୁ କ୍ୟୁ, ଦେନ୍ ଆମେ ଗୋ ରନ୍କୁ କିଭଳି କୋଡ଼୍ କରିବା? ଗୋ ଆଉ ରନ୍।
ହନୁମାନ ଚାଳିଶା ଟିକେ ପଢ଼ିବି।
ଗୋ ରନ୍ର କୋଡ଼୍ଟା କ'ଣ ହେବ? ବହୁତ ହି ସହଜ, ଟିକେ ବୁଦ୍ଧି ଲଗାଇଲେ ଆପଣ କରିପାରିବେ ନିହାତି।
ନବୁ ଗୋଟେ ପଥର 500 ଟଙ୍କା ପଡ଼ିବ, ଗୋଟେ ଶନିର।
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ହୁ କ୍ୟୁ। ଆପଣଙ୍କର ଗୋର କ'ଣ ଆସିବ? ହୁ ଆସିବ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ କହିଛି, ନେକ୍ସଟ ସିରିଜଟା କ'ଣ ହେବ? 12 20, ତାପରେଟା ରହିଛି ଡ୍ୟାସ୍, ତାପରେ ଅଛି 36, ତାପରେ ଅଛି 44। ଆପଣ ପ୍ରିଭିୟସ୍ ଇୟର୍ OTET question ଯାଆନ୍ତୁ, ଦେଖନ୍ତୁ, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ଆସିଛି। 17 ନମ୍ବର କ୍ୱେଶ୍ଚନ୍, 12 20, ତାପରେ ଅଛି 36, ତାପରେ ଅଛି 44, ତାପରେ କେତେ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଯେଉଁମାନଙ୍କର ଅପସନ୍ ନମ୍ବର ସି 28 ବାହାରିଛି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି ଆପଣଙ୍କର 28 ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯଦି କିଙ୍ଗଟାକୁ ଆମେ କୋଡ଼୍ କରିପାରିବା 41, ଡନ୍କୁ ଯଦି କିଭଳି କୋଡ଼୍ କରିବା? କିଙ୍ଗକୁ ଯଦି 41 କରିବା, ତ ଡନ୍କୁ କିଭଳି କୋଡ଼୍ କରିବା? ଆପଣମାନେ ବୁଦ୍ଧି ଖଟାନ୍ତୁ ନିହାତି। ଯେଉଁମାନେ ସିଟି ବି ଏଡ଼୍ ଦେଉଛନ୍ତି, ସେମାନେ ଭଲ ଭାବରେ ଦେଖନ୍ତୁ। ତା ସହିତ ଆପଣ OTET ମଧ୍ୟ ବହୁତ ହେଲ୍ପଫୁଲ୍। ଆପଣଙ୍କର ରିଜନିଂରେ ମଧ୍ୟ କ୍ୱେଶ୍ଚନ୍ ଆସିଛି ଆର ବର୍ଷ, ମୁଁ ଦେଖିଛି ଏବଂ ଡିସ୍କସନ୍ ମଧ୍ୟ ଆପଣଙ୍କ ସହିତ କରିଛି। କୁହନ୍ତୁ।
ସେଇ ପ୍ୟାଣ୍ଟର ତାର ଅଛି ଡାକ୍ତର ସାର୍ଟିଫିକେଟ୍ ଭଳିଆ କରିଛି।
କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 33 ହେବ। ଡନ୍ର ଆପଣଙ୍କର କେତେ ହେବ? 33। ଯେଉଁମାନଙ୍କର ବାହାରିଛି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ଭେରାଇଟିକୁ ଯଦି କୋଡ଼୍ କରିପାରିବା ଆମେ ଏଭଳି, ତାହେଲେ ରବରକୁ ଆମେ କିଭଳି କୋଡ଼୍ କରିବା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନିହାତି ଭାବରେ ଖାତା ପେନ୍ରେ ଆପଣ ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର୍। ଭେରାଇଟିକୁ ଯଦି ଆମେ କୋଡ଼୍ କରିପାରିବା ଏଭଳି, ତାହେଲେ ରବରକୁ ଆମେ କିଭଳି କୋଡ଼୍ କରିବା?
ଇଏ ସେଇଭଳିଆ କଷି
କ'ଣ ହେବ ସଠିକ୍ ଆନ୍ସର୍? UV ହେଇଛି ନା ନାହିଁ? ତେଣୁ ଆର ନିହାତି କ୍ୟୁ ହିଁ ଆସିବ। ତାପରେ ଏ ହେଇଛି, ଏ ପରେ ବି ହେଇଛି, you ପରେ ଆପଣମାନଙ୍କର କ'ଣ ଆସିବ? ଭି ଆସିବ। ତାପରେ ଆର୍ ଅଛି, ଏଟା କ୍ୟୁ ଅଛି, ଫେର କମିଛି, ଗୋଟେ କମିଛି, ଗୋଟେ ବଢ଼ିଛି, ଗୋଟେ କମିଛି, ଗୋଟେ ବଢ଼ିଛି। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର QVACDS। ଯେଉଁମାନଙ୍କର ବାହାରିଛି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି।
ଦେଖନ୍ତୁ, ଆପଣମାନଙ୍କୁ କହିଛି ଜେନୋଫୋବିଆ ଆପଣଙ୍କର ଯଦି ଷ୍ଟ୍ରାଞ୍ଜର ସହିତ ଆପଣଙ୍କର ରିଲେଟେଡ଼୍ ଅଛି, ତାହେଲେ ଆପଣମାନଙ୍କର ପାଇରୋଫୋବିଆ ତ ଆପଣଙ୍କର କାହା ସହିତ ରିଲେଟେଡ଼୍ କହିବେ ନିହାତି ଭାବରେ। ଡେଲି ମକ୍ ଟେଷ୍ଟ ଆପଣମାନେ ପାଇପାରିବେ ଏଇଭଳି ନିହାତି ଭାବରେ। ଡେଲି ଡେଲି ଆପଣ କ୍ଲାସ୍ ଆଟେଣ୍ଡ କରନ୍ତୁ, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଫାୟାର। କ'ଣ ହେବ? ଫାୟାର ହେବ। ମନେ ରଖିବେ, ଫାୟାର ହେବ ଏହାର ସଠିକ୍ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଏଜ୍ ପ୍ଲାଣ୍ଟସ୍ ଆର୍ ଆପଣଙ୍କର fashioned by the cultivation, men through education, whose word are this? ଏଇ କଥା କିଏ ଆପଣଙ୍କର କହିଥିଲେ? ଏଇ କଥା ଆପଣଙ୍କର କିଏ କହିଥିଲେ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏଇ କଥା ଆପଣଙ୍କର କିଏ କହିଥିଲେ? ଏଇ କଥା ଆପଣଙ୍କର କିଏ କହିଥିଲେ? ବହୁତ ବଢ଼ିଆ। ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ, ରୁଷୋ କହିଥିଲେ। କିଏ କହିଥିଲେ? ରୁଷୋ କହିଥିଲେ ଏଇ କଥା। Next question, identify the following the agencies which are developed with the specific and exclusive aim of imparting education. 22 number question ଆପଣଙ୍କ ସାମ୍ନାରେ, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ନିହାତି ଭାବରେ। 22 ନମ୍ବର କ୍ୱେଶ୍ଚନ୍, 22 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଫର୍ମାଲ ଏଜେନ୍ସି ଅଫ୍ ଏଜୁକେସନ୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। Next question, identify the duties which are not performed by the regional office of UGC.
ଯିମି ତ ପଥରଟା ଆଣିବି ଆଉ ସବୁ।
କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର creation of universities all over India. Next question, next question ଆପଣଙ୍କୁ କହିଛି, Mister Sharma saw that her daughter Sasha was becoming ଆପଣଙ୍କର careless with her work. She decided not to let her play with her friends in evening. Sasha gradually understood that she would be sent only if her work was done. She became regular and her work. What kind of behavior modification is this? ଭଲ ଭାବରେ ଅପସନ୍କୁ ଦେଖନ୍ତୁ, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। କ୍ୱେଶ୍ଚନ୍ ବଡ଼ କ୍ୱେଶ୍ଚନ୍ ଅଛି ଆପଣଙ୍କର, ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ୍ଟିକୁ। 24 ନମ୍ବର କ୍ୱେଶ୍ଚନ୍, 24 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଏଇଟା ହେଉଛି ଗୋଟେ ନେଗେଟିଭ୍ ରିଏନଫୋର୍ସମେଣ୍ଟ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is an example of associative learning? କେଉଁଟା ଗୋଟେ ଆପଣଙ୍କର ଆସୋସିଏଟିଭ୍ ଲର୍ଣ୍ଣିଂର ଏକ୍ଜାମ୍ପଲ୍? ସିଟି, ବିଏଡ଼୍ ତା ସହିତ ଓଟିଇଟି ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ ନିହାତି ନିହାତି ଭାବରେ। 25 ନମ୍ବର କ୍ୱେଶ୍ଚନ୍।
ସକାଳୁ ଦିନିଆ ଦିଆ ହେଲା।
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି classical conditioning. Classical conditioning, okay. Classical conditioning ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ଚିଲଡ୍ରେନ୍ have ଆପଣଙ୍କର innate inclination to imitate their seniors both in mental and social development, said dash. ଏଇ କଥା କିଏ କହିଥିଲେ? ଏଇ କଥା ଆପଣଙ୍କର କିଏ କହିଥିଲେ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏଇ କଥାଟି ଆପଣଙ୍କର କିଏ କହିଥିଲେ? ଏଇ କଥାଟା ଆପଣମାନଙ୍କର କିଏ କହିଥିଲେ?
ବହୁତ ବଢ଼ିଆ। ଦେଖନ୍ତୁ, ଏଇ କଥାଟା ଆପଣମାନଙ୍କର କିଏ କହିଥିଲେ ନା ବାଲ୍ଡୱିନ୍ କହିଥିଲେ, ଯେଉଁଟାକି ଅପସନ୍ ନମ୍ବର ସି ହେବ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। କହୁଛି, what do you mean by ଆପଣଙ୍କର ଡିଡକ୍ଟିଭ୍ ମେଥଡ଼? ଡିଡକ୍ଟିଭ୍ ମେଥଡ଼ କହିଲେ ଆମେ କ'ଣ ବୁଝିବା? ଭଲ ଲାଗୁଥିଲେ ଲାଇକ୍ ଟିକେ କରିବେ। ଲାଇଭ୍ ସେକ୍ସନ୍ରୁ ଜମାରୁ ବି କୁଆଡ଼େ ଯାଆନ୍ତୁ ନାହିଁ। 27 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଆପଣଙ୍କର ଡିଡକ୍ଟିଭ୍ ମେଥଡ଼ କହିଲେ ଆମେ କ'ଣ ବୁଝିବା?
ତିଆରି କରିବ, ରକେଟ ହଉ ନହେଲେ ମୂର୍ତ୍ତି ହଉ।
ଡିଡକ୍ଟିଭ୍ ମେଥଡ଼ କହିଲେ ଆମେ କ'ଣ ବୁଝିବା? What do you mean by deductive method?
ପୁଖରାଜ ପଥରଟା ସୁନାରେ ତିଆରି ହେବ। ଆମେ ତ ପାରିବାନି, 15-20 ହଜାର ରୂପାରେ ତିଆରି କରି
ବହୁତ ବଢ଼ିଆ। ୟାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି general to specific. Next question କହିଛି, what is the aim of education? କିଏ କହିପାରିବ ଦେଖିବା ୟାର ସଠିକ୍ answer. Aim of the education କ'ଣ ରହିଛି ଆପଣଙ୍କର? What is the aim of education?
ଧମକି ପକେଇବ 50 ଟଙ୍କା।
What is the aim of education? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏମ୍ ଅଫ୍ the education କହିଲେ ଆମେ କ'ଣ ବୁଝିବା?
ପୁଅ ଜାତକଟା ଦେଖିବ, ପୁଅ ଚାକିରି କରିବ। ସିଟି ପାସ୍
ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, all round development of the personality of a child.
ତା ନାଁରେ ବି ପାଣି।
Next question କହିଛି, which of the following is one of the purpose of the ଆପଣଙ୍କର ପରଫର୍ମାନ୍ସ ଆପ୍ରିଏଲ୍ସ, ସରି, ଆପ୍ରାଇସାଲ? କ'ଣ ହେବ ସଠିକ୍ ଆନ୍ସର୍? 29 ନମ୍ବର କ୍ୱେଶ୍ଚନ୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କହି ରଖୁଛି ଆଉ ଥରେ, ସିଟି, ବିଇଡ଼ି, ଓଟିଇଟି ପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଲାଇଭ୍ ମକ୍ ଟେଷ୍ଟଟିଏ। କେହି ବି ଲାଇଭ୍ ସେକ୍ସନ୍ରୁ ଯାଆନ୍ତୁ ନାହିଁ।
ନା, ଗାଡ଼ି ଚାଲିବ, ଦୁନିଆ ମେଡ଼ିସିନ, ଦୁନିଆ ଇଏ କିଛି ଜାମାଟେ ଟେନସନ୍ ନାହିଁ, କଥାଟା ବୁଝିପାରୁଛ?
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, to provide a feedback, to provide a feedback. Next question କହୁଛି, identify the English philosopher who suggested the concept of tabula rasa, or the idea that the mind is essentially a blank slate at the birth, that knowledge is then developed through the experience and learning. କ'ଣ ହେବ ସଠିକ୍ ଆନ୍ସର୍ 30 ନମ୍ବର? ବହୁତ ବଢ଼ିଆ, ବହୁତ ବଢ଼ିଆ, ରିଏଲି ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର John Locke, John Locke, John Locke. Next question କହିଛି, ଫିଲ୍ ଇନ୍ the blanks. କହିଛି, the ticket machine dash change, have given, gives, give, are given. କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ।
ଜାତକ ନିଜେ ଲେଖି ମୋ ଜାତକ ତିଆରି କରିଛି, ଜାତକ କରିକି ସବୁ।
ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଗିଭ୍ସ। ନେକ୍ସଟ କ୍ୱେଶ୍ଚନ୍, ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ଏଇଟାର, she said, "I will be ready in half a minute." ଏଇଟାର ଆପଣମାନଙ୍କର କ'ଣ ହେବ କୁହନ୍ତୁ? ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ?
ଶିର ଦୋଷ, ମୁଣ୍ଡ ଦୋଷ, ଦେହ ପୀଡ଼ା ଆଉ ହଠାତ୍ ଥିବ ଥିବ ପେଟ ଫୁଲେଇବ। କହିଲା ପୁରା ଚୁପଚାପ ଶୁଣିବ, କହିଲା ହଉଛି ହଉଛି।
ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, she said she would be ready in half a minute. Okay, next question କହୁଛି, not again, this is third time that I dash my keys since I dash home this morning. କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ ଏହାର? 33 ନମ୍ବର କ୍ୱେଶ୍ଚନ୍। ରାତି 10ରେ ଓଟିଇଟି କ୍ଲାସ୍ ଆପଣ ପାଇପାରିବେ ନିହାତି ଭାବରେ।
କବଚ କରିଦେବ ଆଉ ଗୋଟେ ଶନି ଗ୍ରହ।
ବହୁତ ବଢ଼ିଆ। ଭଲ ଲାଗୁଥିଲେ ଲାଇକ୍ ଟିକେ କରିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରଥମଟା ହେବ ଆପଣଙ୍କର, ଦେଖନ୍ତୁ, ପ୍ରଥମଟା ଆପଣମାନଙ୍କର କ'ଣ ହେବ? Have lost. ତାପରଟା ହେବ I left. Okay, next question, identify the correct ଆପଣଙ୍କର ଆଣ୍ଟୋନମି ପଚାରିଛି। ଇନର୍ଟ, ଇନର୍ଟର ଆପଣଙ୍କର ଆଣ୍ଟୋନମି ପଚାରିଛି।
ମାର୍ଗଶିର ମାସକୁ 52 ବର୍ଷ ଏଇ ଯୋଉ ମାର୍ଗଶିର ମାସ ଆଉ 6 ମାସ ସେ କାଶୀ କଷି ତାଙ୍କର 52 ବର୍ଷ।
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ ଆପଣଙ୍କର ଆସିଡିଓସ୍। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। କ୍ୱେଶ୍ଚନ୍ କହିଛି, "It is a hot day today, so that the dash of drink plenty of water." ଭଲ ଭାବରେ ଆନ୍ସର୍ ଦିଅନ୍ତୁ। ରାତି 10ରେ ଆପଣ OTET class ପାଇପାରିବେ। ଯେଉଁମାନେ B.Ed CT ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନେ ପେଡ଼ାଗୋଜି ଏବଂ ତା ସହିତ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ହେଲ୍ପଫୁଲ୍ ରହିବ। ସେ କ୍ଲାସ୍ ବି ଆପଣ ଆଟେଣ୍ଡ କରନ୍ତୁ। ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଏନି ଅପଡ଼େଟ୍ ଆପଣ ସେଠି ମଧ୍ୟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ରହିଛି।
ଆସିଲା ମାନେ ତାକୁ ନେବା ପାଇଁ ଏଇଟା ନେଇକି ଆସିବି କୋଉ ପଥରଟା।
ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର precaution. Okay, precaution. Thank you. ପୁଣି ଆପଣମାନଙ୍କ ସହିତ ରାତି 10ରେ ଦେଖାଯିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।